ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଣ୍ଡେ, यानी कि ଷ୍ଟାର୍ଟ ଅଫ୍ the week. ତା ସାଙ୍ଗକୁ ହେଉଛି Valentine's Day. Happy Valentine's Day to all of you. କିନ୍ତୁ ବାହାଘର 11 ବର୍ଷ ପରେ ଆଉ କି ଭ୍ୟାଲେଣ୍ଟାଇନ୍? ଯଦି ସ୍ୱାମୀ ସ୍ତ୍ରୀଙ୍କ ମୁଡ୍ ଭଲ ଅଛି, ତାହେଲେ ଡେଲି ଭ୍ୟାଲେଣ୍ଟାଇନ୍, ନହେଲେ ନାହିଁ ଡେଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। କହିଲି ନା ନାହିଁ? ୟା, ଠିକ୍ ହିଁ କହିଲି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମନ ମିଶିକି ଅଛି, ତାହେଲେ ଡେଲି ଭ୍ୟାଲେଣ୍ଟାଇନ୍ସ ଡେ, ଡେଲି ଭଲ ପାଇବାକୁ ସେଲିବ୍ରେଟ୍ କରାଯାଏ, ଡେଲି ସେଲିବ୍ରେଟ୍ ହୁଏ। କିନ୍ତୁ ଯଦି ଭଲ ନାହିଁ, ଡେଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। मुझे आज़ादी चाहिए, है कि नहीं? ହଁ କି नहीं? ସରି, ହିନ୍ଦୀ ବାହାରି ପଡ଼ିଲା। मुझे आज़ादी चाहिए, ଏଇଆ ହେଉଛି କଥା। ତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଏମିତି ରହିବା ଉଚିତ, ଯେଉଁଥିରେ କି ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝୁଥିବା କଥା, ଦୁଇ ଜଣ ଦୁଇ ଜଣଙ୍କ ମନର କଥାକୁ ବୁଝୁଥିବା କଥା, ନିଡ଼୍କୁ ବୁଝୁଥିବା କଥା କି ମୋ ସ୍ୱାମୀକୁ କ'ଣ ଦରକାର ମୁଁ ବୁଝିପାରୁଥିବା କଥା, ଆଉ ମୋ ସ୍ୱାମୀଙ୍କୁ ବି ଏଇଆ ଜାଣିବା ଦରକାର କି ମୋତେ କ'ଣ ଦରକାର। ତ କାହିଁକି ଗୋଟେ ଦିନକୁ ସେଲିବ୍ରେଟ୍ କରିବା? ଡେଲି ସେଲିବ୍ରେଟ୍ କରିବା କଥା। ମୁଡ୍ ଯଦି ଭଲ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖିଟପିଟ ହେବା, କପଲ୍ ଭିତରେ ଖିଟପିଟ ହେବା କିଛି ନୂଆ କଥା ନୁହଁ। ସମସ୍ତଙ୍କ ଘରେ ଝଗଡ଼ା ହୁଏ ଆଜ୍ଞା। ମୁଁ କହିବିନି କି ଆମ ଘରେ ଝଗଡ଼ା ହୁଏନି ବୋଲିକି। ସମସ୍ତଙ୍କ ଘରେ ଝଗଡ଼ା ହୁଏ। ଆମ ଘରେ ତ ବୋଧେ ଡେଲି ଝଗଡ଼ା ହୁଏ।
Oh no.
କିନ୍ତୁ ଡେଲି ସଲ୍ଭ ଆଉଟ୍ ବି ହେଇଯାଏ। ସିଏ ହେଉଛି ରିଲେସନସିପ୍, ଯୋଉଠି ଝଗଡ଼ା ବି ଥିବ, ଏକ ଦୁସରାକୁ ମନେଇବା ବି ଥିବ, ସଲ୍ଭ ବି ହେଇଯାଉଥିବ। ସିଏ ହେଉଛି ରିଲେସନସିପ୍, ହଁ କି ନାହିଁ? ସେଇଆ ହେଲା କଥା। କିନ୍ତୁ ସେଲିବ୍ରେସନ୍ ଆଣ୍ଡ ଅଲ୍ ମୋ ସ୍ୱାମୀଙ୍କୁ ତ ଜଣା ନାହିଁ, ଏଇଟା ଭଲସେ ଜାଣିଥିବେ। ଷ୍ଟାର୍ଟିଂରୁ, that means ଯେତେବେଳେ ବାହାଘର ହେଇନଥିଲା, ରିଲେସନସିପ୍ରୁ ହିଁ ସବୁକିଛି ମୁଁ ହିଁ କରେ ଆମ ରିଲେସନସିପ୍ରେ। ଆଣ୍ଡ ଏକ୍ସପେକ୍ଟେସନ୍ କିଛି ବି ମୋ ସ୍ୱାମୀଙ୍କଠୁ ମୁଁ ରଖି ନାହିଁ। ଯଦି ଏକ୍ସପେକ୍ଟେସନ୍ ରଖିଯିବି ନା, ତାହେଲେ ଘମାସାନ ମହାଭାରତ ଆମ ଘରେ ବି ହବ। କାହିଁକି ଏକ୍ସପେକ୍ଟେସନ୍ ରଖିଯିବା? ଭଲ ପାଇବାକୁ ସେଲିବ୍ରେଟ୍ କରିବାର ଅଛି ନା। ସେ ମୁଁ କରେ ୟା ହଜବେଣ୍ଡ କରନ୍ତୁ, ଦୁଇଟା ଏକା ଜିନିଷ। ସେଇଥିପାଇଁ ନୋ ଏକ୍ସପେକ୍ଟେସନ୍, ଅନଲି ସେଲିବ୍ରେସନ୍। ମାନେ କୌଣସି ଜିନିଷ, ଟେଡି ଡେ ଗଲା, ଚକୋଲେଟ୍ ଡେ ଗଲା, ରୋଜ୍ ଡେ ଗଲା, ଇଭେନ୍ ମୋ ହଜବେଣ୍ଡକୁ ଜଣା ବି ନଥିବ ଏସବୁ ଡେ ଅଛି। ନିଜ ଆନିଭର୍ସରୀ ଭୁଲି ଯାଉଛନ୍ତି, ଏଇଗୁଡ଼ା କ'ଣ ମନେ ରଖିବେ? କିନ୍ତୁ ମୁଁ ପହିଲା ଏମିତି ନଥିଲି। ଅନ୍ୟ ଝିଅମାନଙ୍କ ପରି ସବୁ ଜିନିଷରେ ଏକ୍ସପେକ୍ଟେସନ୍ ରଖୁଥିଲି ଆଉ ଏ ସ୍ପେଶାଲ ଡେ ଗୁଡ଼ାକରେ ଝଗଡ଼ା କରିକି ବସୁଥିଲି। ମାନେ ଯଦି ମୋତେ ରୋଜ୍ ନ ମିଳିଲା ତାହେଲେ ଝଗଡ଼ା, ଚକୋଲେଟ୍ ନ ମିଳିଲା ତାହେଲେ ଝଗଡ଼ା, ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ କାଇଁ ମିଳିଲାନି ସେଥିପାଇଁ ଝଗଡ଼ା। କିନ୍ତୁ ଯେତେବେଳେ ମୁଁ ବୁଝିଗଲି କି ଏସବୁ ଜିନିଷରେ କିଛି ନଥାଏ, ଥାଏ ବଣ୍ଡିଙ୍ଗରେ। ଯଦି ଗୋଟେ ଲୋକ ଏତେ ଟେନସନ୍, କାରଣ 50 ପ୍ରକାର ଟେନସନ୍ ରହୁଛି ହଜବେଣ୍ଡମାନଙ୍କୁ, ଘର କାମ, ବାହାର କାମ, ପଇସା ରୋଜଗାର କରିବା, ଯେଉଁ କୁହାଯାଏନି ମଣିଷ ଚରେଇବା, ଏସବୁ ଜିନିଷ ହେଉଛି କାମ। ସୋ ଆମେ ଯଦି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା ଆଉ ସବୁ ଜିନିଷର ଆରେଞ୍ଜମେଣ୍ଟ ଆମେ କରିଦେବା, ତାହେଲେ ଗଲା ଖୁସି। କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ବି କରେନି, କିଛି ସେଲିବ୍ରେସନ୍ କରେନି। ହଁ, ବାସ୍ ତାଙ୍କୁ ୱିଶ୍ କରେ ଆଣ୍ଡ ତା ସହିତ ଟିକେ ମି ଟାଇମ୍ ସ୍ପେଣ୍ଡ କରୁ ଆମେ। ଆଉ ଯେଉଁଟାକି ଆଜି ପସିବଲ୍ ହେବ କି ନାହିଁ ଗଡ୍ ନୋସ୍, କାରଣ କହିପାରିବାନି, ସବୁଦିନ ସମାନ ନୁହଁ। କେଉଁଦିନ ୱିକେଣ୍ଡରେ ପଡ଼େ ତ କିଛିଟା ସେଲିବ୍ରେସନ୍ ହେଇଯାଏ, ୱିକ୍ ଡେଜ୍ରେ ପଡ଼ିଲେ କାମ, କାମ, କାମ। ସୋ ଯଦି ହଜବେଣ୍ଡ ଫ୍ରି ହେଉଛନ୍ତି, ତାହେଲେ ଟିକେ ବ୍ଲଗ୍ରେ ଆଣିବାକୁ ଚେଷ୍ଟା କରିବେ, ନହେଲେ ନାଇଁ। ତାଙ୍କୁ ତାଙ୍କ କାମରେ ବିଜି ରହିବାକୁ ଦିଅ। ହଁ, ବଟ୍ ମି ଟାଇମ୍ ମୁଁ ସେଲିବ୍ରେଟ୍ ନିହାତି କରେ, ଯେଉଁଟାକି ସେଇଟା ଆମ ଦୁଇ ଜଣଙ୍କର ହିଁ ଟାଇମ୍ ଥାଏ। ହେଉଛି ସକ୍ସେସଫୁଲ୍ ରିଲେସନସିପ୍ର ଫଣ୍ଡା, ନୋ ଏକ୍ସପେକ୍ଟେସନ୍, ଅନଲି ସେଲିବ୍ରେସନ୍, କି ନାଇଁ? ଏକ୍ସପେକ୍ଟେସନ୍ କରିକି ଝଗଡ଼ା କରିବା ଅପେକ୍ଷା ନିଜେ ନିଜ ମନକୁ ବୁଝେଇଦେବା, ଖୁସ୍ ରହିବା, ସେଲିବ୍ରେସନ୍ କରିବା, ଇଏ ହେଉଛି ମୋ ଫଣ୍ଡା। ତ ଚାଲନ୍ତୁ, ବହୁତ ଗପ୍ପା ହେଇଗଲା। ଏବେ ଟାଇମ୍ ଆସିକି ହେଲାଣି 1, ପୁରା 1 ହେଲାଣି। ଯେତେବେଳେ ଯାଇ ରୋଷେଇ ବି ଅଧା ହେଇଛି, କାମ ବି ସରିନି ଆଉ ବ୍ଲଗ୍ ବି ଷ୍ଟାର୍ଟ କରାହେଇନି। ମାନେ କ'ଣ ହେଲା, ଆଜି ଟିକେ ମୁଣ୍ଡ ସଫା କରିଦେଲି ନା, ଓଦା ରହିଗଲେ ନା ଥଣ୍ଡା ଧରିଦେଉଛି, ବହୁତ କିଛି ହେଉଛି। ତ ଛାତ ଉପରକୁ ଗଲି, ଟିକେ ମୁଣ୍ଡଟା ଶୁଖେଇଦେବି ଖରାରେ, ଟିକେ ବସି ପଡ଼ିବି। ତା ସହିତ ଜଣେ ଦେଖା ହେଇଗଲେ, ଏତେ ଗପ, ଏତେ ଗପ, ଏତେ ଗପ। କୋଉଠି ଥାଏ ଲେଡ଼ିଜ୍ ମାନଙ୍କର ଗପ? ଗପ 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 ଗପରେ ପଳେଇଲା। ତାପରେ ଡେରିରେ ଆସିଲି ତ ରୋଷେଇ ଅଧା ଅଧିକା ହେଇଛି। କ'ଣ ହେଇଛି ମୁଁ ଦେଖାଉଛି। ତା ସାଙ୍ଗକୁ ପ୍ରିନ୍ସୁ ବସିକି ପାଠ ପଢ଼ା ଚାଲିଛି, କାରଣ ଏକ୍ଜାମ୍ ଆସିଲାଣି, ସାଟର୍ଡେ ଟୁ ଏକ୍ଜାମ୍। ତ ମୋ ପୁଅ ପୁରା ଲାଗି ପାଟିକି ଏକ୍ଜାମ୍ର ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଛି। ମୁଁ ଲାଇଟ୍ ଲଗେଇକି ଦେଖାଉଛି, ଦେଖନ୍ତୁ, ସେ ବସିଯାଇଛି ପାଠ ପଢ଼ାରେ ବିଚାରା। ନମସ୍କାର। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ତାକୁ ପଢ଼ିବାକୁ ଦେବା, ଡିଷ୍ଟର୍ବ କରିବାନି। ଦୁଇଟା ସାଇଡ଼୍ର ଝରକା ଅନ୍ କରିଛି, ସେଥିପାଇଁ ଲାଇଟ୍ ଅଫ୍ କରିଛି। ଦେଖୁଛି ମୁଁ ଖାଇବା କ'ଣ କ'ଣ ବନେଇଛି। ଆଜି ଗୋଟେ ଏମିତିଆ ଜିନିଷ ବନେଇଛି ଯେଉଁଟାକି ମୋତେ ତ ବିଲକୁଲ ଭଲ ଲାଗେନି। ହଜବେଣ୍ଡ କହିଲେ ହଁ, ମୁଁ ଖାଇବି, କରେ। ଆକ୍ଚୁଆଲି ଦେଇ ଦେଇଥିଲେ ଆମ ପଡ଼ୋଶୀ ଜଣେ, ଆମ ସାଇଡ଼୍ ଘରେ ଅଛନ୍ତି, ତ ସିଏ ଦେଇ ଦେଇଥିଲେ। ତାଙ୍କ ଗାଁରୁ ଆସିଥିଲା କିଛି ପରିବା, ତ ସିଏ ଦେଇ ଦେଇଥିଲେ। ତ ସେଇଟା ଆମ ଘରେ କେବେ ହୁଏନି ନହେଲେ। ମୁଁ କହିଲି ହଜବେଣ୍ଡକୁ, ଖାଇବ ନା? କହିଲେ ହଁ, ଖାଇବି, କରେ। ତ ଟ୍ରାଏ କରିଛି ଭଜା କରିବାକୁ। ଇଏ ଦେଖନ୍ତୁ, ଭାତ ହେଇଯାଇଛି, ତା ସାଙ୍ଗକୁ ଏଠି ହରଡ଼ ଡାଲି, ତା ସାଙ୍ଗକୁ ଏଠି ମୁଁ କଦଳୀ, ଗଲାଲୋ ଗଲାଲୋ, ମୋ ଫୋନ୍ ପଡ଼ିଗଲା। ଏଠି କଦଳୀ ଚିପ୍ସ କରିବି ବୋଲିକି ମୁଁ ଥୋଇଛି। ଆଣ୍ଡ ତା ସାଙ୍ଗକୁ ମୁଁ କରିଛି ଆଳୁ ଆଉ ଇଏ କ'ଣ ଶିମ୍ବ ଭଜା। ମୁଁ ଆଜି ଯାଏଁ କେବେ ବି କରିନଥିଲି, ମାନେ ଆସେନି, ହଜବେଣ୍ଡ ଆଣନ୍ତିନି, ତାଙ୍କୁ ବି ଏତେ ପସନ୍ଦ ନୁହଁ, ମୋତେ ବି ଏତେ ପସନ୍ଦ ନୁହଁ, ତ ଆମେ ଆଣୁନୁ। ଦେଇଦେଲେ ଯେହେତୁ ଖାଇଦେବା। ଆଉ ଆଣ୍ଡ ବୁଧବାର ଦିନ କରିବି ଶିମ୍ବ ବେସାର। ଆଜି ଏଇଟା କରିଦେଇଛି।
ଆଣ୍ଡ ଇଏ ଯେଉଁ ଚିପ୍ସ ଟିକେ କରିଦେବା। ତା ସାଙ୍ଗକୁ ଆଜି ରାତିରେ ଅଛି ଭୋଜି, ତ ରାତିରେ କାମ କିଛି ନାହିଁ, ଭୋଜି ଖାଇବାକୁ ଯିବା। ଯଦି ହେଇପାରିବ ମୁଁ ଟିକେ ଟିକେ ସେୟାର କରିବି ଆପଣଙ୍କ ସହିତ। ଭୋଜି ମାନେ ସେଇ ଯେଉଁ ମଉସାଙ୍କର ଡେଥ୍ ହେଇଯାଇଥିଲା ନା, ତାଙ୍କର ଥିଲା ଦଶ ଥିଲା ପରଦିନ। ଦଶରେ ବି ଯାଇଥିଲୁ, ମାନେ ତୁଠକୁ ଯାଇଥିଲୁ। ତାର ବି ଏକ୍ସପିରିଏନ୍ସ ନିଆରା। କଟକରେ ମୁଁ କେବେ ତୁଠକୁ ଯାଇନଥିଲି, ଗାଁରେ ଯାଇଛି କିନ୍ତୁ ଏଇଠି ଯାଇନି, ସବୁ ଦେଖିଛି, ଦେଖିନଥିଲି, ତ ଗଲି ତୁଠକୁ, ତାର ଏକ୍ସପିରିଏନ୍ସ ଅଲଗା। ପୁରୀରୁ ଆସିଲା ପରେ କିଛି ବି ନର୍ମାଲ ବ୍ଲଗ୍ ସେଇଥିପାଇଁ ମୁଁ ବନେଇନି, କାରଣ ଏଇସବୁ ଜିନିଷରେ ଟିକେ ବେଶୀ ବ୍ୟସ୍ତ ଥିଲି। ଆଉ ଏଇ ତୁଠ ଏଣ୍ଡ ଅଲ୍ ସବୁ କ'ଣ ଦେଖେଇବି, ସେଇଥିପାଇଁ ଦେଖେଇନି, ବ୍ଲଗ୍ ବନେଇନି, ଭଲ ଲାଗିବନି ଏସବୁ ଜିନିଷ। ତ ଆଜି ହେଉଛି ତାଙ୍କର ବାରପତ୍ରୀ ଭୋଜି, ତ ରାତିରେ ଅଛି ଭୋଜି, ତ ସେଠି ଖାଇବାକୁ ଯିବା, ସେଠି ଏନ୍ଜୟ କରିବା। ତେଲ ତାତିଗଲାଣି, ଏବେ ଆମେ ପକେଇଦେବା ସବୁ କଦଳୀ ତକ। ଇଏ ସେଇ କଦଳୀ ଯେଉଁ ପୂଜାରୁ ଆସେ। ଏତେ ଗୁଡ଼ାଏ କଦଳୀ କ'ଣ ହେବ? ମୋ ପୁଅକୁ ଭଲ ଲାଗେ ଚିପ୍ସ, ତ ମୁଁ ବନେଇ ଦିଏ ଚିପ୍ସ। ଆଉ କ'ଣ, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଚିପ୍ସ। ଗୁଡ୍ ଇଭିନିଂ ଗାଇସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇ ସାରିଛି। ଆକ୍ଚୁଆଲି ଆମେ ରେଡ଼ି ହେଇସାରିଛୁ, ହେଇନି, ଖାଲି ଶାଢ଼ୀ ହିଁ ପିନ୍ଧିଛି। ଯିବାର ଅଛି ଭୋଜି ଖାଇବାକୁ ମୁଁ ଯେଉଁ କହିଥିଲି, କିନ୍ତୁ ଆଜ୍ ୟୁଜୁଆଲ୍ ମୁଁ ଲେଟ୍ ହେଇଗଲି। ଇନଷ୍ଟାଗ୍ରାମରେ ଟାଇମ୍ ପାସ୍ କରି ବସିଲି, ଲାଇଭ୍ ଆଣ୍ଡ ଅଲ୍ ଆସି ବସିଲି, ତା ସକାଶେ ଡେରି ହେଇଗଲା। ବାକି ସମସ୍ତେ ରେଡ଼ି ହେଇଗଲେଣି, ବାସ୍ ମୁଁ ହିଁ ରେଡ଼ି ହେଇନି। ରେଡ଼ି ହେଇନି ମାନେ ଶାଢ଼ୀଟା ପିନ୍ଧିଲି। ଶାଢ଼ୀ ପିନ୍ଧିବାକୁ ମୋତେ ଟାଇମ୍ ଲାଗେନି, ମୁଁ ବହୁତ ତୁରନ୍ତ ଚଟାପଟ ଶାଢ଼ୀ ପିନ୍ଧେ। ଆଉ I think perfectly ପିନ୍ଧିଛି କି ନାଇଁ? ମୁଁ ପରଫେକ୍ଟଲି ପିନ୍ଧିଏ ଶାଢ଼ୀଟା। ବାସ୍ ମେକଅପ୍ କିଛି ନେଇନି ଆଣ୍ଡ ହାଲକା ମେକଅପ୍ ହିଁ ନେବା, ଜଷ୍ଟ ଘର ବାହାରକୁ ହିଁ ଭୋଜି ଖାଇ ଯିବାର ଅଛି, ସେଥିପାଇଁ ହାଲକା କ୍ୱିକ୍ ସା ମେକଅପ୍ ନେବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ୍ୱିକ୍ ମେକଅପ୍ କେମିତି ନିଏ, ମାନେ ବିନା କିଛି ତାମଝାମ, ଖାଲି କ୍ୱିକ୍ ସା ମେକଅପ୍। ଆଉ ସେଟିଂ ପ୍ରୋବ୍ଲେମ୍ ଅଛି, ମାଫ କରିବେ, ତ ମୁଁ ଆଉ କିଛି ସେଟିଂ ବି କରିପାରିବିନି। ମଇଶ୍ଚରାଇଜର ମୁଁ ଲଗେଇ ସାରିଛି, ତାପରେ ମଇଶ୍ଚରାଇଜର କ୍ରିମ୍ ହେକା ଲଗେଇ ସାରିଛି। ତାପରେ ଲଗେଇଦେବି କ'ଣ ପଡ଼ିଗଲା, କନସିଲର ଟିକେ ଲଗେଇଦେବି, because ମୋର ଡାର୍କ ସର୍କଲ୍ସ ଗୁଡ଼ାକ ଦେଖିପାରୁଥିବେ, ତ ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁ ଟିକେ ନାକ କନସିଲର ଲଗେଇଦେବି। ଇଏ ହେଉଛି କ୍ୱିକ୍ ମେକଅପ୍ ଟ୍ୟୁଟୋରିଆଲ୍। ଏମିତିଆ ଟ୍ୟୁଟୋରିଆଲ୍ ଆପଣ କେଉଁଠି ଦେଖିନଥିବେ। ସୋ ୟାକୁ ଆମେ ବ୍ଲେଣ୍ଡ କରିଦେବା। ମୁଁ ହାତରେ ହିଁ ବ୍ଲେଣ୍ଡ କରେ, କୌଣସି ବ୍ରଶ୍ ୟୁଜ୍ କରୁନି ଏଠି। ଏମିତି ଟ୍ୟାପ୍ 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 କରିକି ହାଲକା ସେ ବ୍ଲେଣ୍ଡ କରିଦେବା। ପ୍ରିନ୍ସୁ କାରଣ ମୋତେ ବହୁତ ତରତର କଲାଣି ଆଉ ଡେରି ବି ଯେହେତୁ ହେଲାଣି, ସେଥିପାଇଁ କ୍ୱିକ୍ ମେକଅପ୍।
ଦେଖୁଛୁ, କରୁଥିଲି।
ହେଲା, ଦେଖିପାରୁଥିବେ, ଇଏ ହେଇଗଲା କନସିଲ୍। ମୁଁ କ'ଣ ପାଇଁ କେଜାଣି ମେକଅପ୍ କଲାବେଳେ ମୁହଁଟା ହେଇଯାଏ ମୋର।
ହେବନି।
ମୁହଁଟା ଇଏ ଆକ୍ଚୁଆଲି ବ୍ରଶ୍ରେ ଭଲସେ ବ୍ଲେଣ୍ଡ କରିବା କଥା, ତ ମୁଁ ହାତରେ ଏମିତି କରିଦେଉଛି, କାରଣ ଜଲ୍ଦି ଜଲ୍ଦି ଯିବାର ଅଛି, ଟାଇମ୍ ନାହିଁ ମୋ ପାଖରେ। ସେଇ ଏମିତି ହିଁ ମେକଅପ୍ ନିଏ, ସେଥିପାଇଁ ମେକଅପ୍ ଭିଡ଼ିଓ କେବେ କିଛି ବି ବନେଇନି, କାରଣ ବହୁତ ହି ନର୍ମାଲ୍ ମିନିମାଲ୍ ଜିନିଷ ମୁଁ ୟୁଜ୍ କରେ। ସେଇ ସକାଶେ ଏଇଥିରେ କ'ଣ ମେକଅପ୍ ଭିଡ଼ିଓ ୟୁଜ୍ କରିବି? ବହୁତ ଲୋକ ତ ବହୁତ କିଛି ଲଗେଇକି ମେକଅପ୍ ଭିଡ଼ିଓ କରନ୍ତି। ଟିକେ ନୋଜ୍ରେ ଦେଇଦେବା, କନସିଲ୍ କରିଦେବା, ତ ନୋଜ୍ଟା ଟିକେ ସାଇନି ଗ୍ଲେଜି ଆସିବ।
ଉଲ୍ଟି ପୁଲ୍ଟି ଦିଶୁଛି, ଉଲ୍ଟି ପୁଲ୍ଟି ଦିଶୁଛି। ହାଇସା ହାଇସା।
ହେଇଗଲା ନୋଜ୍, ଦେଖନ୍ତୁ ପୁରା ଧାର ହେଇଯାଏ। ଦେନ୍ ଆମେ ଏଥିରେ ଟିକେ 2 ମିନିଟ୍ ଛାଡ଼ି ଦେଇକି ସେଟିଂ ପାଉଡ଼ର ଲଗେଇଦେବା। 2 ମିନିଟ୍ ତାକୁ ସେଟ୍ ହେବାକୁ ଦେବା।
1, 2, 3।
ଟାଇମ୍ ଦେବା କଥା ତାକୁ ସେଟ୍ ହେବାକୁ, ତାପରେ ଆମେ ସେଟିଂ ପାଉଡ଼ର ଲଗେଇବା କଥା। ତ ଏବେ ମୁଁ ଲଗେଇଦେବି ଜଷ୍ଟ ଯେଉଁ ପାଉଡ଼ର ମୁଁ ୟୁଜ୍ କରେ। ମୁଁ କ'ଣ ୟୁଜ୍ କରେ ମୁଁ ଦେଖୁଛି।
ଗଲା।
କାଚ ଭାଙ୍ଗିଗଲା, କିଛି ନାହିଁ। ଆକ୍ଚୁଆଲି ମୁଁ ଲାକ୍ମି ୟୁଜ୍ କରେ ନର୍ମାଲି, ବଟ୍ ଏଇଟା ଗୋଟେ ଆଣିଥିଲି ଫିଟ୍ମି ଫାଉଣ୍ଡେସନ୍, ଫିଟ୍ମିର କମ୍ପାକ୍ଟ ପାଉଡ଼ର ମେବଲିନ୍ର, ତ ଟ୍ରାଏ କରିବି ବୋଲି। କେବେ ୟୁଜ୍ କରେନି ମୁଁ, ଲାକ୍ମି ହିଁ ୟୁଜ୍ କରେ।
ପୁରା ଭାଙ୍ଗିଗଲା।
अच्छे से बढ़िया से ଦେଖନ୍ତୁ ବ୍ଲେଣ୍ଡ କରିଦେଲି ମୁହଁଟାକୁ, ଗୋଟେ ଗ୍ଲୋଇସ୍ ଆସିଗଲା। ଏବେ କିଛି ବି କରିବିନି। ଆକ୍ଚୁଆଲି ମୁଁ ଲାଇନର୍ ଲଗାଏ, କିନ୍ତୁ ଏଇ ବାହାରକୁ ଯାଉଛି, ଜଷ୍ଟ ଘର ପାଖକୁ ଯାଉଛି, ସୋ ଲାଇନର୍ ବି ଟିକେ ହେଭି ହେଇଯିବ, ତ ଲାଇନର୍ ବି ଲଗେଇବାନି କି ଲିପଷ୍ଟିକ୍ ବି ଲଗେଇବାନି। ମୁଁ କେଉଁଦିନ ଗୋଟେ ଭଲସେ ମେକଅପ୍ ଭିଡ଼ିଓ ବନେଇକି ସେୟାର କରିବି ଆପଣମାନଙ୍କ ସହିତ, ଅବିକା ନୁହଁ। ଅବିକା ଖାଲି କ'ଣ କରିବା ନା
ମାମା କୁଆଡ଼େ ଗଲେ? ଦେଖିଛନ୍ତି ଗାଇସ୍, ମାମା କୁଆଡ଼େ ଗଲେ?
ଏଠି ବାବା।
ଏଇଠି, ଏଇଠି।
ସୋ ଏବେ ଆମେ କ'ଣ କରିବା? Most useful thing of the life, lip balm, ଯେଉଁଟାକି ମୁଁ ଆଜିକାଲି ହିମାଲୟର ଲିପ୍ ବାମ୍ ୟୁଜ୍ କରୁଛି। ଜଷ୍ଟ ୟାକୁ ଓଠକୁ ମଇଶ୍ଚରାଇଜ୍ କରିଦେବା। ଆକ୍ଚୁଆଲି ଇଏ ମେକଅପ୍ ଭିଡ଼ିଓ ନୁହଁ, just I am getting ready, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ବିଲକୁଲ ବି ମେକଅପ୍ ଭିଡ଼ିଓ ନିଅନ୍ତୁନି, ନର୍ମାଲି ଘରେ ଯେମିତି ଲୋକ ରେଡ଼ି ହୁଅନ୍ତି, ମୁଁ ସେମିତି ହିଁ ରେଡ଼ି ହେଉଛି। ହେଇଗଲା ଆମର ମେକଅପ୍। ଆଉ ଟିକେ ଆଇଲାଇନର୍ଟା ଖାଲି ଲଗେଇଥାନ୍ତି, ଯଦି ବାହାଘର ଫାହାଘର ଥାନ୍ତା ଆଇଲାଇନର୍ଟା ଲଗେଇଥାନ୍ତି, ଆଉ ଡାର୍କ କରିକି ଲିପଷ୍ଟିକ୍ଟା ଲଗେଇଥାନ୍ତି। ହେୟାର ଷ୍ଟାଇଲ୍ ବି କିଛି କରିଥାନ୍ତି ଯଦି କରିଥାନ୍ତି, ବଟ୍ ଆଜି କିଛି ବି କରିନି। ହେୟାର ଷ୍ଟାଇଲ୍ ଦେଖନ୍ତୁ, ଏମିତି ଜଷ୍ଟ ଗୋଟେ ଚୁଟି କରିଦେଇଛି, ଆଉ ରେଡ଼ି ହେଇସାରିଛି, ଆଉ କିଛି ଏପରି ଦେଖାଯାଉଛି। ଗୋଟେ ଜିନିଷ ଭୁଲି ଯାଇଛି, ସେ ହେଉଛି ସିନ୍ଦୁର। ମୋ ଟିକେ ଲାଇଟ୍ ହେଇଯାଇଛି, ତାକୁ ଟିକେ ଡାର୍କ କରିଦେବା, ଯେହେତୁ ମୁହଁ ଧୋଇଥିଲି। ତ ଇଏ ହେଉଛି କ୍ୱିକ୍ ଇଜି ସା ମେକଅପ୍ ଟ୍ୟୁଟୋରିଆଲ୍, ଯେଉଁଟା ଆପଣଙ୍କୁ କୌଣସି ଚ୍ୟାନେଲରେ ମିଳିନଥିବ କି ନାହିଁ। ଏବେ ଯିବା ଆଉ ଭୋଜି ଯଦି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି, ଯଦି ହେଇପାରିବନି ନାହିଁ, ଆଉ ଦେଖାଯାଉ, ମୁଁ ଟ୍ରାଏ କରିବି ସେୟାର କରିବାକୁ। ତ ଇଏ ହେଉଛି ମୋ ଲୁକ୍, କିଛି ଏଇ ପ୍ରକାର। ଦେଖନ୍ତୁ, ନର୍ମାଲ୍ ସାର୍ଟଟେ ପିନ୍ଧିଛି, ନର୍ମାଲି ହିଁ ରେଡ଼ି ହେଇଛି। କହିବେ କେମିତି ଦେଖାଯାଉଛି। ନର୍ମାଲି ରେଡ଼ି ହେଲେ ବି ଭଲ ଲାଗେ ବେଳେବେଳେ ଏମିତି, ଯେହେତୁ ବେଶୀ ଦୂର ଯାଉନି କି ବାହାଘର ଫାହାଘରକୁ ଯାଉନି, ହାଲକା ମେକଅପ୍ ନେବାକୁ ହିଁ ଭଲ ଲାଗେ, ବେଶୀ ମେକଅପ୍ ନେବାକୁ ଭଲ ଲାଗେନି। ଗାଇସ୍, ଆମେ ଭୋଜି ଖାଇକି ଆସି ସାରିଛୁ, ତା ସହିତ ଆଇସ୍କ୍ରିମ୍ ନେଇକି। ମୁଁ ଫାଷ୍ଟ ଏମିତି କେବେ କରେନି, ଫାଷ୍ଟ ଟାଇମ୍ ଏମିତି ଖାଇ ଖାଇକି ପଳେଇ ଆଇଲି। ମୋତେ ବିଲକୁଲ ବି ଭଲ ଲାଗେନି। ଆକ୍ଚୁଆଲି ଜଷ୍ଟ ଘର ବାଟରେ ହିଁ ଭୋଜିଟା ହେଇଛି ନା, ସେଇଥିପାଇଁ ଖାଇ ଖାଇକି ପଳେଇ ଆଇଲୁ। ଆଉ ଆଇସ୍କ୍ରିମ୍ ଆଉ ସେଠି ଠିଆ ହେଇକି ଖାଇନୁ, ଟିକେ ଭିଡ଼ ଅଛି ନା, ଆଇସ୍କ୍ରିମ୍ ନେଇକି ପଳେଇ ଆଇଲୁ, ଆରାମସେ ଘରେ ବସିକି ଖାଉଛୁ। ଆଉ ସେଇଠି କିଛି ବି ସୁଟ୍ କରିପାରିଲିନି, କାରଣ ବହୁତ ହିଁ ଭିଡ଼ ଥିଲା, ସେଥିପାଇଁ ସୁଟ୍ କଲିନି କିଛି ବି, କାରଣ ଭିଡ଼ରେ ଟିକେ ଭଲ ଲାଗେନି। ଆଉ ସବୁ ଏଇ ଆଖପାଖ ଲୋକ ଗୁଡ଼ାକ, ସେଥିପାଇଁ ଟିକେ ଭଲ ଲାଗିଲାନି। ଖାଇବାରେ ବି ବ୍ୟସ୍ତ ହେଇଗଲୁ। ସ୍ପେଶାଲ ଜିନିଷ ହେଉଛି ଗୁପଚୁପ୍ ପୁରା ନାଦିକି ଖାଇକି ଆସିଛି। ମାନେ ଯେଉଁ କୁହାଯାଏ, ମୁଁ ଭୋଜି ଖାଇବାକୁ ଗଲେ ଭାତ ଡାଲି କିଛି ଖାଏନି, ଖାଲି ଗୁପଚୁପ୍ ନାଦିକି ଖାଏ, ତା ସାଙ୍ଗକୁ ଆଇସ୍କ୍ରିମ୍ ନାଦିକି ଖାଏ। କ୍ଷୀରି, ମିଠା ଏସବୁ ଜିନିଷ କିଛି ମୋତେ ପସନ୍ଦ ନୁହଁ, ଖାଲି ଗୁପଚୁପ୍ ନାଦିକି ଖାଇବି। ଆଉ ଆସିଥିଲା ଆଜି ଆମ ଫେଭରେଟ୍ ଗୁପଚୁପ୍ ବାଲା, ମାନେ ଯେଉଁଠି ଆମେ ଖାଉ ସବୁବେଳେ, ସେ ଗୁପଚୁପ୍ ବାଲା, ଯାହାର ପାଣିକି ମୋତେ ଏତେ ଟେଷ୍ଟି ଲାଗେ। ମାନେ ପ୍ରିନ୍ସୁ ଆଉ ମୁଁ ଖାଲି ଗୁପଚୁପ୍ ବେଶୀ ଖାଇଛୁ, ଅନ୍ୟ କିଛି ହିଁ ଖାଇନୁ। ଆଉ ତା ସହିତ ଆଇସ୍କ୍ରିମ୍ ଗୋଟେ ନେଇକି ଆଇଲୁ। ଆଉ ତ ଏଇ ଆଇସ୍କ୍ରିମ୍ଟାକୁ ଆମେ ଏନ୍ଜୟ କରିଦେବା। ଆଉ ଏ ଶାଢ଼ୀଟା ବହୁତ ଟାଇଟ୍ ଟାଇଟ୍ ହେଇଗଲାଣି, ଫିର୍ ବି ଶାଢ଼ୀ ଯେହେତୁ ପିନ୍ଧିଛି, ଗୋଟେ ଯୋଡ଼େ ରିଲ୍ସ ତ बनता है ବସ୍, ତ ଗୋଟେ ଯୋଡ଼େ ରିଲ୍ସ ବନେଇଦେବା।